ପିଓର ଚକୋଲେଟ୍, ମାନେ ଚିପି ଦେଲା ବେଳକୁ ଚକୋଲେଟ୍ ବାହାରି ପଡୁଛି।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ସୁକୁଟି, ସୁକୁଟି, ମୋ କଥା ଟିକେ ଶୁଣ। ସୁକୁଟି, ସୁକୁଟି, ମୋ କଥା ଟିକେ ଶୁଣ। ଆରେ ସୁକୁଟି, ମୋ କଥା ଟିକେ ପ୍ଲିଜ୍ ଶୁଣ। ସୁକୁଟି, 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 ଦେଖ। ସୁକୁଟି, ମୋ କଥା ଟିକେ ଶୁଣ। ଦେଖ, ଶୁଣ, ଶୁଣ, ଶୁଣ। ତୋର ଯୋଉ ଫେସବୁକ୍ରେ ତୁ ଯୋଉ ଆଧାର କାର୍ଡ଼ ଲିଙ୍କ୍ କରିଦେଇଛୁ, ମୁଁ ସେ ଫଟୋ ଡିଲିଟ୍ କରିଦେବି। ସୁକୁଟି, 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 ଶୁଣ, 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 ଶୁଣ। ଆରେ ସୁକୁଟି, ପ୍ଲିଜ୍ ମୋ କଥା ଟିକେ। ଆବେ ସୁକୁଟି, ଶୁଣୁନୁ। ହଁ, ତୋ ବାପା ବି ତ ସେଦିନ ମଣ୍ଡା ପିଠାକୁ ମୋମୋ କହି ଖାଇଗଲା। ହଁ, କ'ଣ ହେଇଗଲା ମୁଁ ମୋମୋକୁ ମଣ୍ଡା ପିଠା କହିଦେଲି ବୋଲି? ଶୁଣ, ଆମର ଏକରେ ତ ଆମ ରସଗୋଲାକୁ ନେଇକି ରସଗୋଲା କହିକି ଗୋଟେ ରସଗୋଲା ତମର, ରସଗୋଲା ଆମର, ଆମ ମଣ୍ଡା ପିଠାକୁ ନେଇକି ତମେ ମୋମୋ କହି ଖାଇବ ନାଇଁ? ଆଇଚ ଆଉ I just hate momo, ବୁଝିପାରିଲ?
ଭାଇ, ତମର ମୋମୋ ଅର୍ଡର ଆସିଗଲା।
ଆବେ ତୁ ଅର୍ଡର ଆସିଗଲା, ହଁ, କାଟ, କାଟ, କାଟ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋତେ ସୁକୁଟି ଛାଡ଼ି ଚାଲିଗଲା। କିନ୍ତୁ ମୁଁ କ'ଣ କରିବି? ମୋର ବହୁତ ଦୁଃଖ ହେଉଛି। କିନ୍ତୁ ମୁଁ କିଛିଟା ମୋମୋ ଅର୍ଡର କରିଛି। ମୁଁ ମିଛରେ କହିଥିଲି I just hate momo, କିନ୍ତୁ I just love momo, ବୁଝିପାରିଲ ନା? ଲଭ୍ ମୋମୋରୁ ମୋମୋ ଆମେ ଖାଇବା ନା, ଆମେ ମୋମୋ ଖାଇବା ପୁରା ଷ୍ଟ୍ରିଟ୍ ଫୁଡ଼ରୁ। ତ ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ମୋମୋ ହେଭେନ୍ ନେଇ ଆସିଛି, ମାନେ ଯେଉଁଠିକି ଭେରାଇଟିଜ୍ ଅଫ୍ ମୋମୋ ଅଛି। ମାନେ ବୁଝିପାରୁଛ, ଭେରାଇଟିଜ୍, ବହୁତ ସାରା ମୋମୋ ଅଛି। ଆମେ ଖାଇକି ପୁରା ଘୋଘା କରିବା। ଆଉ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବାକୁ ଚାହିଁବି, ଯାହା ନାଁ ହେଉଛି ବିନୋମୋ, ଯେଉଁଥିରେ କି ମୁଁ ଟ୍ରେଡିଂ କରି ମୋର ସବୁ ଛୋଟ ମୋଟ ଖର୍ଚ୍ଚ କାଟି ଦେଉଛି। ତ ମୁଁ କ'ଣ କେମିତି କରୁଛି, ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ପ୍ରଥମେ ଖୋଲିଦେବା ଆମର ବିନୋମୋ ଆପ୍। ତ ଏଇଟା ହେଉଛି ଆମ ବିନୋମୋ ଆପ୍ର ଇଣ୍ଟରଫେସ୍। ଏଇଟା ଅବିକା କ୍ୟାଣ୍ଡେଲ୍ ଅଛି। ଆମେ ଯଦି ଅବିକା ଏଇ ଯେଉଁ ତିନିଟା ବାଡ଼ି ଦେଇଛି, ତାପରେ ଆମେ କ୍ଲିକ୍ କରିଦେବା, ତାକୁ ମାଉଣ୍ଟେନ୍ କରିଦେବା, ତାହେଲେ ଟିକେ ବେଶୀ ଭଲ ଦେଖାଯିବ। ତ ମୋ ରିଏଲ୍ ଆକାଉଣ୍ଟରେ ଅଛି ₹32,845। ଯଦି ଆପଣ ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ୟେଲୋ ବଟନ୍ ଉପରେ କ୍ଲିକ୍ କରିବେ, ତଳକୁ ତଳକୁ ଆସିବେ। ଏଠି ଆପଣଙ୍କୁ ମିଳିଯିବ ଫୋନ୍ପେ, ପେଟିଏମ୍, UPI ଆଉ ନେଟ୍ ବ୍ୟାଙ୍କିଂ, ଯାହାଦ୍ୱାରା ଆପଣ ପଇସା ଆଡ଼୍ କରିପାରିବେ। ତ ଏଥିରେ ଟ୍ରେଡିଂ କରିବା ପୂର୍ବରୁ ଆମର ଟ୍ରେଡିଂ ଆମାଉଣ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ସିଲେକ୍ଟ କଲି ₹3,500। ତ ଆପଣ ଏଥିରେ ଟ୍ରେଡ୍ କେମିତି କରିବେ? ଆପଣ ପ୍ରେଡିକ୍ଟ କରିବାର ଅଛି ଗ୍ରାଫଟା ଉପରକୁ ଯିବ କି ତଳକୁ ଆସିବ। ମୋତେ ଲାଗୁଛି ଗ୍ରାଫଟା ଉପରକୁ ଯିବ, ତ ମୁଁ ମାଇଲି ଅପ୍। ତ ଅବିକା ଆମକୁ ଏଇଟା କମ୍ପ୍ଲିଟ୍ ହେବା ପାଇଁ ୱେଟ୍ କରିବାକୁ ପଡ଼ିବ, ତାପରେ ଆମେ ଆମ ରେଜଲ୍ଟ ପାଇଯିବା। ତ ଗାଇଜ୍, ମୁଁ ପାଇଗଲି ₹6,370। ଆପଣ ଏ ପଇସାଟା ସେଇ ୟେଲୋ ବଟନ୍ ଉପରେ କ୍ଲିକ୍ କରିକି ଏଠି ଅଛି ୱିଡ୍ରାଲ୍ ଫଣ୍ଡସ୍, ଯାହାଦ୍ୱାରା ଆପଣ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବେ।
ସୋ ଗାଇଜ୍, ଆପଣମାନେ ଯଦି ମୋ ଭଳିଆ ଟ୍ରେଡ୍ କରି ଅର୍ନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଡାଉନଲୋଡ୍ କରନ୍ତୁ ବିନୋମୋ ଆପ୍। ଲିଙ୍କ୍ ଅଛି ଡେସ୍କ୍ରିପସନରେ। ଆପଣ ଯଦି ମୋ ଲିଙ୍କରୁ ଡାଉନଲୋଡ୍ କରୁଛନ୍ତି, ଆପଣଙ୍କୁ ମିଳିଯିବ US$1000 ଆପଣ ଡେମୋ ଆକାଉଣ୍ଟ, ଯାହାଦ୍ୱାରା ଆପଣ ଟ୍ରେଡ୍ କରିପାରିବେ। ତ ଟ୍ରେଡ୍ କରିବା ପୂର୍ବରୁ ଏଟାକୁ ଭଲକି ଦେଖିକି, ଶିଖିକି, ବୁଝିକି କରନ୍ତୁ, କାରଣ ଏଥିରେ ଲସ୍ ହେବାର ରିସ୍କ ବି ରହୁଛି।
ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ କଟକର ଗ୍ରୀନ୍ ମୋମୋ, ଯେଉଁଟାକି ଅଛି ଆମର ବାରବାଟୀ ଷ୍ଟାଡିୟମ କିଲା ପଡ଼ିଆରେ। ତ ଯେଉଁମାନେ ସବୁ ଦିଦି ଆଉ ଦାଦାମାନେ ଭାବୁଥିଲ ଭଲ ଭଲ ମୋମୋ କେଉଁଠି ମିଳୁଛି, ତ ସେଇଟାର ୱାନ୍ ଆଣ୍ଡ ଓନ୍ଲି ଡେଷ୍ଟିନେସନ୍ ହେଉଛି ଏଇଟା। ହଁ ସୁକୁଟି, ମୁଁ ତତେ ହିଁ କହୁଛି, ତୁ ଜାଣିଛୁ ତ ମୋମୋ ଖୋଜୁଥିଲୁ ତୁ, ତ ଏଇଠି ତତେ ବଢ଼ିଆ ବଢ଼ିଆ ମୋମୋ ସବୁ ମିଳିଯିବ। ହଁ ସୁକୁଟା, ତୁ ତ ଗର୍ଲଫ୍ରେଣ୍ଡକୁ ମୋମୋ ଖୁଆଇଥାନ୍ତୁ ବା, ଏଇଠି ଖୁଆ ଗ୍ରୀନ୍ ମୋମୋ। ତ ଏଇଟା ହେଉଛି ତାଙ୍କର ମେନୁଟା। ତ ତାଙ୍କ ପାଖରେ ମାନେ ଭେରାଇଟିଜ୍ ଅଫ୍ ମୋମୋ, ମୁଁ ଯେମିତି କହିଲି ଭେରାଇଟିଜ୍ ଅଫ୍ ମୋମୋ ଅଛି। ଏଗୁଡ଼ା ହେଉଛି ତାଙ୍କ ଷ୍ଟିମ୍ ମୋମୋ ଗୁଡ଼ା। ତ ଆମେ ଆଙ୍କ ପାଖରୁ 4ରୁ 5 ପ୍ରକାର ସବୁ ମୋମୋ ଅର୍ଡ଼ର କରିଛୁ। ତ ଏଇଟା ହେଉଛି ଆମର ଚକୋଲେଟ୍ ମୋମୋ। ତ ଚକୋଲେଟ୍ ମୋମୋରେ କିଛି ନାହିଁ, ବାସ୍ ଚକୋଲେଟ୍ ତା ଭିତରେ ପଶିକି ଅଛି। ମାନେ ସେଟା ଗୋଟା ଗୋଟା ଚକୋଲେଟ୍ ଅଛି। ଏଇଟା ଫ୍ରାଏ ହେଲା ପରେ ସେ ଚକୋଲେଟ୍ ଗୁଡ଼ା ସବୁ ମେଲ୍ଟ ହେଇଯିବ ଆଉ ପୁରା ଡିଲିସିୟସ୍ ଡିଲିସିୟସ୍ ଲାଗିବ। ତ ଏଇଟା ହେଉଛି ତାଙ୍କ ଚକୋଲେଟ୍ ମୋମୋ। ଆଉ ତା ସହିତ ସେ ଆମକୁ ଗୋଟେ କର୍ନ ମୋମୋ ଦେଇଥିଲେ, ଯେଉଁଟା ରଶ୍ମି ଖାଇବେ ଆଉ ଚକୋଲେଟ୍ ମୋମୋଟା ମୁଁ ଖାଇବି।
ତ ସାଙ୍ଗମାନେ, ମୋ ପାଖରେ ଦୁଇଟା ଡିଲିସିୟସ୍ ଡିଲିସିୟସ୍ ମୋମୋଜର ପ୍ଲେଟ୍ ପଳେଇ ଆସିଛି। ତ ଆମେ ଅବିକା ଆସିଛୁ ଆମର ଷ୍ଟାଡିୟମର ସବୁଠାରୁ ଫେମସ୍ ଜାଗା, ଯୋଉଟାକି ହେଉଛି ଗ୍ରୀନ୍ ମୋମୋ। ମାନେ ଗ୍ରୀନ୍ ମୋମୋ ପାଖରେ ମାନେ ତମେ ମାନେ ଲିଟରାଲି 15ରୁ 20 ଭେରାଇଟିର ମୋମୋ ପାଇବ। ମାନେ ତମେ ଏମିତି normal chicken momo, veg momo, fried momo ଖାଇଦେବ, ଆଙ୍କ ପାଖରେ ଭେରାଇଟିର ମୋମୋ ଅଛି। ମାନେ ତମେ ଦେଖିପାରୁଥିବ, ମୋ ପାଖରେ ଏଇଟା ଏଠି ଚକୋଲେଟ୍ ମୋମୋ। ମାନେ ତମେ ଦେଖ, ମାନେ ତମେ କେବେ ଭାବିଛ କି ମୋମୋ ବି ମାନେ ଚକୋଲେଟ୍ ପଡ଼ିକି ଗୋଟେ ମୋମୋ ତିଆରି ହେଉଥିବ? ତ ଇଏ ହେଉଛି ଆମର ଚକୋଲେଟ୍ ମୋମୋ। ଆ ଭିତର ଫିଲିଂ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ତ ଦେଖ, ପୁରା ପିଓର ଚକୋଲେଟ୍, ମାନେ ଚିପି ଦେଲା ବେଳକୁ ଚକୋଲେଟ୍ ବାହାରି ପଡୁଛି। ତ ତମେ ଦେଖ, ଏଇଟା ହେଉଛି ପିଓର ଚକୋଲେଟ୍ର ଚକୋଲେଟ୍ ମୋମୋ। ଆଉ ରଶ୍ମି ଭାଇଙ୍କ ପାଖରେ ଅଛି ଗୋଟେ କର୍ନ ମୋମୋ।
ସୁଇଟ୍।
ମାନେ ସୁଇଟ୍ କର୍ନ ମୋମୋ।
Sweet corn।
ତ ଆଗେ ତମେ ଖାଇକି କୁହ, ତମକୁ କେମିତି ଲାଗୁଛି?
ତ ମୁଁ ଆଉ ଟିକେ ଫଟେଇକି ଦେଖେଇଦେବି ଆ ଭିତରେ କ'ଣ ମସଲା ସବୁ ଅଛି। ତ ପିଆଜ ଆଉ ସୁଇଟ୍ କର୍ନ ଏଇଟା ଆମର ଲାଗିବ କି ଯୋଉ
ନର୍ମାଲ ଆଉ।
ଆহ।
ନାଇଁ।
ହୁଁ।
ଆରେ ଭେଜ ଖାଇଲା ମାନେ ରଶ୍ମିର ତମେ ତ ମାନେ ରିଆକ୍ସନ ଖାଲି ଦେଖିବ, ଓ ମାନେ ତା ସ୍ୱର୍ଗ ପୁରା ରିଆକ୍ସନ ତାକୁ।
ସୁଇଟ୍ କର୍ନଟା ମସ୍ତ ଲାଗୁଛି, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ନାଇଁ?
ଚଟପଟା ଚଟପଟା।
ନର୍ମାଲ ଷ୍ଟିମ୍ ମୋମୋ ଯେମିତି ହୁଏ, ଏଟା ସେମିତି, ଖାଲି ୟାକୁ ଫ୍ରାଏ କରାହେଲା। ଫ୍ରାଏ କରାହେଲେ ଚକୋଲେଟ୍ ଗୁଡ଼ା ମେଲ୍ଟ ହେଇଯିବ। ଆଉ ହଟ୍ ଚକୋଲେଟ୍ ଯେମିତି ନୁହଁ, ହଟ୍ ଚକୋଲେଟ୍ ସହିତ ମାନେ ଗୋଟେ କିଛି ପତଳା ବ୍ରେଡ୍ କିମ୍ବା ରୁଟି ଫୁଟି ଖାଇଲେ ଯେମିତି ଲାଗେ, ସେଇଭଳିଆ ଲାଗୁଛି। ମାନେ ମୁଁ ଭାବୁଥିଲି ଏହାର ଟେଷ୍ଟ ଟିକେ ଅତି ଏକ୍ସିଲେଣ୍ଟ ହେଇଥିବ, କିନ୍ତୁ ସେମିତି ନାହିଁ, ଠିକ୍ଠାକ୍ ଅଛି।
ଏଇଟା ଭଲ ଅଛି, କିନ୍ତୁ ସେଇଟା ତ ରଶ୍ମି କହିଲେ ବହୁତ ହି ବଢ଼ିଆ ହେଇଛି।
ବହୁତ ବଢିଆ।
ଆଙ୍କର ମେନ୍ ହେଉଛି ତନ୍ଦୁରୀ ମୋମୋଟା ପୁରା ମା କସମ, it's ଅସମ ଲାଗେ। ତ ସେଇଟା ଆଣି ଟେଷ୍ଟ କରିବା ଆଉ ସେଇଟା ଦେଖିବା କ'ଣ କେମିତି ତିଆରି କରୁଛନ୍ତି, ପୁରା ଗ୍ରିଲ୍ କରି ପୁରା ରଢ଼ କରି କରୁଛନ୍ତି, ସେଇଟା ଦେଖିବା।
ତ ଦେଖ, ତନ୍ଦୁରୀ ଚିକେନ୍ ତ ସମସ୍ତଙ୍କୁ ଖାଇବାକୁ ବହୁତ ଇଚ୍ଛା। ତ ସେଥିପାଇଁ ଭାଇ ଆମର ୟୁନିକ୍ ଜିନିଷ ଆଣିଛନ୍ତି, ଯେଉଁଟାକି ହେଉଛି ତନ୍ଦୁରୀ ମୋମୋ। ନାଇଁ, ୟୁନିକ୍ ଜିନିଷ ନୁହଁ, ସବୁଆଡ଼େ ମିଳୁଛି। ତ ଏଇଟା ହେଉଛି 50 ଟଙ୍କାରେ 5 ପିସ୍ ଆମକୁ ସେ ଦେଉଛନ୍ତି। ତ ତମେ ଯେଉଁ 12 ଦିନ, ମାନେ ଯେଉଁ 12 ଦିନ ତମେ ଆଇଁଷ ଖାଇପାରିବନି, ତମେ ସେ 12 ଦିନ ଭେଜ୍ ତନ୍ଦୁରୀ ମୋମୋ ଖାଇଦେବ, ପୁରା ତମକୁ ଚିକେନ୍ର ଫିଲିଂ ଦେବ। ଆରେ ମାନେ ବୋବାଲ ଟେଷ୍ଟ ପୁରା। ତ ଏଇ ଆମର ପୁରା ଏପଟ ସେପଟ କରିକି ଭାଇ ପୁରା ଗ୍ରିଲ୍ କରିସାରିଲେଣି, ପୁରା ରଢ଼ କରିସାରିଲେଣି। ଆମେ ଆ ସହିତ ଆଉ ଗୋଟେ ମଗେଇଛୁ ଚିକେନ୍ ଚିଜ୍ ଫ୍ରାଏଡ୍ ମୋମୋ। ତ ଭାବି ପାରୁଥିବ ତାଙ୍କର କେତେ ସାରା ଭେରାଇଟିଜ୍ ଅଛି। ତ ଅବିକା ଭାଇ ଆମର ବଢ଼ିଆ ସେ ଗ୍ରିଲ୍ କରିବେ। ଗ୍ରିଲ୍ କଲା ପରେ ପ୍ଲେଟିଂ କରିଦେବେ। ଆଉ ପ୍ଲେଟିଂ କଲା ପରେ ରଶ୍ମି ଭାଇର ମୋର ପୁରା ଠିଆ ହେଇଛୁ ଆକୁ ଅନେଇକି କିଏ କେମିତି ଆମେ ଟେଷ୍ଟିଂ କରିବୁ। ତ ଏଟା ହେଉଛି ଆମର ନର୍ମାଲ ଯେଉଁ ଚିକେନ୍ ଚିଜ୍ ଫ୍ରାଏଡ୍ ମୋମୋ। ସେଥିରେ ବେଶୀ କିଛି ନାହିଁ, ବାସ୍ ଚିକେନ୍ ଛଣା ହେବ, ଛଣା ହେଇକି ଆପଣଙ୍କୁ ସର୍ଭ କରାହେଇଯିବ। ବଢ଼ିଆ ଦେଖାଯାଉଛି।
ସାଙ୍ଗମାନେ, ପୁଣି ଆମ ପାଖକୁ ଦୁଇଟା ୟୁନିକ୍ ଆଉ ଡେଲିସିୟସ୍ ଡେଲିସିୟସ୍ ଆଇଟମ୍ ପଳେଇ ଯାଇଛି। ଏଇଟା ହେଉଛି ଚିକେନ୍ ଚିଜ୍ ମୋମୋ, ଏଟା ହେଉଛି ଆମର ନର୍ମାଲ ଯେଉଁ ତନ୍ଦୁରୀ ମୋମୋ। ତ ଦୁଇଟାକର ପ୍ରାଇସ୍ ଆପଣ ତ ଫାଷ୍ଟରୁ ଦେଖିଦେଇଥିବେ, 50ରୁ 60 ଟଙ୍କା ଭିତରେ ହିଁ ରହୁଛି। ତ ଏଇଟା ହେଉଛି ଆମ ଚିକେନ୍ ଚିଜ୍ ମୋମୋ। ଆମେ ଟିକେ ମେୟୋନିଜ୍ ବୁଡ଼େଇ ଦେବା, ତା ସହିତ କିଛିଟା ସେଜୱାନ୍ ସସ୍, ଡାଇରେକ୍ଟ ପାଟିରେ ବୁଡ଼େଇବା।
ଲଗା।
ବଢ଼ିଆ ଲାଗୁଛି। ନାଇଁ, ଲିଟରାଲି ଭଲ ଲାଗୁଛି। ତମେ ଖାଇ କୁହ।
ତନ୍ଦୁରୀ ମୋମୋଟା ଟିକେ ଟେଷ୍ଟ କରିବା। ଆଉ ଆମ ଆଗରେ ତ ହେଲା, ପାଟରୁ ନାଳ ଗଳିଗଲା। ଆ ସହିତ ଗୋଟେ ୟୁନିକ୍ ହେଉଛି ଗ୍ରୀନ୍ ଚଟନି।
କେମିତି କ'ଣ ଲାଗୁଛି? ତମେ ନ କୁହ, ମୁଁ କହିଦେବି।
ବଢ଼ିଆ ଲାଗୁଛି। ଗ୍ରୀନ୍ ଚଟନି ସହିତ ଖାଇଲେ ବଢ଼ିଆ ଲାଗୁଛି ନା?
ହୁଁ।
ଏଇଟା ବି ଟ୍ରାଏ କରନ୍ତୁ, ଏଇଟା ବି ବଢ଼ିଆ ଲାଗୁଛି। ଆଉ ସେଇଟା ତ ବଢ଼ିଆ ଲାଗିଲା ଆଉ ନା କ'ଣ ରେଟିଂ?
ରେଟିଂ ତ ବହୁତ ଭଲ। ମୁଁ ସ୍କ୍ରିନ୍ରେ ପକେଇଦେବି, ତମକୁ ଆଉ କହିବାକୁ ଦେବି ନାହିଁ। ତ ଏଇ ହେଉଛି କଥା। ତାପରେ ଆମେ ଗୋଟେ ତରକାରୀ ଆଇଟମ୍ ଆଣିବା, ମାନେ ସେ ମୋମୋ ପୁରା ତରକାରୀ ଫରକାରୀ କଡ଼େଇରେ ପୁରା ତରକାରୀ କରିଦେବେ, ନିଆଁ ଫିଆଁ ନଗେଇ ପୁରା ଯାଚା। ତ ସେଇଟା ଖାଇଦେବା ଲାଷ୍ଟ। ପାଞ୍ଚଟା ଭେରାଇଟି ଟେଷ୍ଟ କଲେ।
ତାଙ୍କ ପାଖରେ କ୍ଷୀରି ବି ଅଛି, ମାନେ କ୍ରିମ୍ ମୋମୋ।
ତମର କ୍ଷୀରି ବି ଅଛି, ମାନେ କ୍ରିମ୍ ମୋମୋ, ପୁରା କ୍ରିମ୍ ଭିତରେ ମୋମୋ ଫୋମୋ ପୁରେଇ, ମାନେ ସବୁ ତ ଅଛି, ତମେ ତ ଯାହା ଖୋଜିବ ତାହା ଅଛି। ଆଉ ଆଉ ଏ ମୋମୋ ସେଭେନ୍ ଆଉ ଏ ହେଉଛି କଥା।
ମୋମୋ 7। ହଉ।
ତ ତାପରେ ଆମର ଲାଷ୍ଟଟା ଟେଷ୍ଟ କରିବା, ଲାଷ୍ଟଟା ଟେଷ୍ଟ କରି ଘରକୁ ପଳେଇବା, ଆଉ ବେଶୀ ଦେଖେଇବାନି।
ଘରୁ ପଳେଇବା ଆଉ ଅନ୍ଧାର ହେଇଗଲାଣି।
ଆଉ ତମେ ସବୁ ଜଲ୍ଦି ଆସି ଖାଅ।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ଆଉ ଗୋଟେ ଆଇଟମ୍, ଯେଉଁଟାକି ହେଉଛି ପ୍ୟାନ୍ ଫ୍ରାଏଡ୍ ମୋମୋ ବା ତୁମେ ତରକାରୀ ମୋମୋ କହିପାରିବ, କାରଣ ଏଇଟାକୁ ପୁରା ବଢ଼ିଆ ସେ ଚିଲି ଭଳିଆ ପୁରା ତରକାରୀ କରାହେବ। ତରକାରୀ କରାହେଇ ସାରିଲା ପରେ ତା ଦେହରେ ସବୁ ମୋମୋ ପଡ଼ିଯିବ। ତ ଅବିକା ଆମର ପ୍ୟାନ୍ରେ ଟିକେ ତେଲ, ତାପରେ ଅଦା ରସୁଣରେ ଏଥିରେ ଗ୍ରାଇଣ୍ଡିଙ୍ଗ ପେଷ୍ଟ ପଡ଼ିବନି, ନର୍ମାଲ ଅଦା ରସୁଣ କଟା ହେଇକି ପଡ଼ିବ। ଆଉ ତାପରେ ଆମର ଭାଇନା ସେଠି ଯେଉଁ କାଟିଲେ ଓନିଅନ୍ସ ଆଣ୍ଡ କ୍ୟାପ୍ସିକମ୍ସ, ତ ସେଇଟା ବି ପଡ଼ିଯିବ। ସେଇଟା ପଡ଼ିକି ବଢ଼ିଆ ସେ ତାକୁ ଗିଲି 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 କରାହେଇଯିବ। ତାପରେ ଭାଇ ତ ତମେ ଜାଣିଛ ଆଉ ମୋମୋରେ ଟିକେ ଯଦି ଆଗ ଲଗା ଦେଖା ଆଗ ଲଗା ଦେଖା ସିଚୁଏସନ୍ ନହେଲା, ତାହେଲେ ସେ ମୋମୋ ଜମା ବି ଟେଷ୍ଟ ହେବନି। ମାନେ ଦେଖ କେଉଁ ରେଟ୍ର ଭାଇ ନିଆଁ ଲଗାଉଛନ୍ତି। ମାନେ ମୁଁ ଆକୁ ସ୍ଲୋ ମୋସନରେ ଜାଣିକି ପକେଇଲି, ତ ଆପଣ ନିଆଁର ଫ୍ଲେମ୍ସ ଗୁଡ଼ା ଦେଖିପାରିବେ। ତାପରେ ପୁଣି ଆଉ ଥରେ ବି ନିଆଁ ଲାଗିବ। ତ ଏତିକିରେ ନିଆଁ ସରିନାହିଁ, ଅବିକା ଖାଲି ଆମର ସସ୍ ଫସ୍ ସବୁ ପଡ଼ିଯିବ। ତ ଚିଲି ସସ୍, ଟମାଟୋ ସସ୍, ବିଲାତି ସସ୍, ପୁଣି ଚିଲି ସସ୍, ତ ଏମିତି ସବୁ କ'ଣ ସବୁ ସସ୍ ଫସ୍ ପଡ଼ିବ। ଆଉ ତ ଏଇସବୁ ସସ୍ ଫସ୍ ପଡ଼ିଗଲା। ସସ୍ ଫସ୍ ପଡ଼ି ପୁଣି ଟିକେ ଆମ ନିଆଁ ଫିଆଁ ଲାଗିଗଲା। ତାପରେ ବଢ଼ିଆ ସେ ପାଣି ଫାଣି ଦିଆ ହେଇଯାଇଛି। ଅବିକା ଆମର ଫ୍ରାଏଡ଼୍ ମୋମୋ ଗୁଡ଼ା ପଡ଼ିଗଲା। ତ କିଛି ଟାଇମ୍ କୁକ୍ ହେବ। କୁକ୍ ହେଲା ପରେ ଆମର delicious delicious pan fried momo ବି ରେଡ଼ି ହେଇଯିବ। ତ ଜଲ୍ଦି ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଆପଣଙ୍କୁ ପୁରା ଗୋଟେ ଅନେଷ୍ଟ ରିଭ୍ୟୁ ଦେବା। ଆଉ ମାନେ ଲିଟରାଲି ଆପଣ ଏଇ ଯେଉଁ ପ୍ୟାନ୍ ଫ୍ରାଏଡ଼୍ ମୋମୋର ଯେତେବେଳେ ରିଭ୍ୟୁଟା ଶୁଣିବେ, ମନ ଖୁସି ହେଇଯିବ।
ଅବିକା କର୍ନ ଚିଜ୍ ମୋମୋ, ଯାହା ଭିତରୁ ଗୋଟେ ଚିଜ୍ ପୁଲ୍ ବାହାରିବ, ଟିକେ ନା ବାହାରିବ କିନ୍ତୁ ବାହାରିବ। ରଶ୍ମି, ତମେ ଗୋଟେ ଧର, ମୁଁ ଗୋଟେ ସାଇଡରୁ ଧରୁଛି, ଭିଡ଼।
ଟିକେ ବଟେ।
ଆରେ ଗୋଟାକୁ ଭିଡ଼, ବୁଝିପାରୁନ ବୋଧେ।
ଓ, ଏଇଟା ବଢିଆ।
ଭିଡ଼ିଲ ଦେଖିଆ।
ଓ।
ହଁ, ଅଛି ରେ।
ଓ।
ଅଛି ରେ, ଅଛି ରେ, ଚିଜ୍ ପୁଲ୍ ଆଇଲା ରେ ପାଟିରେ ପୁରା।
ହେଲା। ହୁଁ। ଓ।
କି ଗରମ।
ଗମ ଗମ ଆଇଲା। ବଢିଆ ଲାଗୁଛି।
ବଢିଆ ଲାଗୁଛି। ମାନେ ଭେଜିଟେରିଆନଙ୍କ ପାଇଁ ଏଇଟା ହଉଛି ସ୍ୱର୍ଗ। ମାନେ ଆମେ ଯେହେତୁ ପାଞ୍ଚଟା ପ୍ଲେଟ୍ ମଗେଇଲୁ, ତ ଭାଇ ଆମକୁ ଏଇ ପ୍ଲେଟଟା କମ୍ପ୍ଲିମେଣ୍ଟାରୀ ଦେଇଛନ୍ତି।
କମ୍ପ୍ଲିମେଣ୍ଟାରୀ।
ଆଉ କମ୍ପ୍ଲିମେଣ୍ଟାରୀ ପ୍ଲେଟଟା ବେଶୀ ଭଲ ଲାଗିଲା, ବହୁତ ବଢିଆ ଲାଗିଲା।
ବାସ୍ ବାସ୍।
ତ ଏଇଟା ହଉଛି ଆମର ପ୍ୟାନ୍ ଫ୍ରାଏଡ୍ ମୋମୋ। ତ ପ୍ୟାନ୍ ଫ୍ରାଏଡ୍ ମୋମୋଟାକୁ ଚାଲନ୍ତୁ ଟ୍ରାଏ କରିଦେବା, ଟ୍ରାଏ କରି ଦେଖିଦେବା କ'ଣ କେମିତି ଲାଗୁଛି। ତ ଆ ପାଇଁ ଆମକୁ ଟିକେ ଇଂଲିଶ ହେବାକୁ ପଡ଼ିବ, ମାନେ ସେ ଚାମଚ ଦେଇଛନ୍ତି, ତ ଚାମଚରେ ଏମିତି ବୁଡ଼େଇ ବାଡ଼େଇ ଦେଖ, ଓହୋ, ବଢ଼ିଆ ଲାଗିଲା ବେ।
ମାନେ ଏକ୍ସପ୍ରେସନ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ।
ମାନେ ପାଟିଟା ସାଙ୍ଗେ ସାଙ୍ଗେ ପୁରେଇ ଦେଲି, ମାନେ ଯେମିତି ଯେମିତି ଚିଲି ଚିକେନ ଖାଇଦେଲା ଭଳିଆ ଲାଗିଲା ମତେ।
ପୁରା ଫ୍ଲେଭରଫୁଲ ହେଇଗଲା ନା କଣ? ନା ଭାଇ।
ହଁ।
ମଧୁର ମଧୁର। ତ ଏତେ ସବୁ ମୋମୋସ୍ ଭିତରେ ବେଷ୍ଟ କୋଉଟା ଥିଲା?
ଏଇଟା ଏଇଟା No doubt.
ଏଇଟା ନୋ ଡାଉଟ। ବାସ୍।
ନୋ ଡାଉଟ୍, ଆମ ପ୍ୟାନ୍ ଫ୍ରାଏଡ୍ ମୋମୋ ମାନେ ନୋ ଡାଉଟ୍ the best. ମାନେ ଆକୁ ହିଁ ମୁଁ 10 ଅନ୍ 10 ଦେବି। ମାନେ ମୁଁ ଖୋଜୁଥିଲି ଏପର୍ଯ୍ୟନ୍ତ ଯାକେ କି 10 ଅନ୍ 10 ବାଲା ମୋତେ ମୋମୋ କାହିଁ ମିଳୁନି। ତ ଏଇଟା ଦେଖ, ଆମ ପ୍ୟାନ୍ ଫ୍ରାଏଟା ହେଉଛି ଆମର 10 ଅନ୍ 10 ମୋମୋ। ଓ ୱାଓ! ତ ଏଇଭଳିଆ ସବୁ ଜିନିଷ ସମସ୍ତେ ଆସ ଆଉ ଯାହା ହେଲେ ବି ଟ୍ରାଏ କର। ଯଦି ତମେ ମୋମୋ ଲଭର ଅଛ, ତ ଏ ଜାଗାଟା ତମ ପାଇଁ ହେଭେନ୍। ତ ଯାହା ହେଲେ ବି ଟ୍ରାଏ କର ଆଉ ଟ୍ରାଏ କରିବା ସାଙ୍ଗେ ସାଙ୍ଗେ
ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟରେ ଜଣା କେମିତି ଲାଗିଲା ଆଉ ସବସ୍କ୍ରାଇବ ଯାହା ହେଲେ କରିକି ଯାଅ। ଏ ଭିଡ଼ିଓ ବି ଆଉଛି 30,000 ପାଇଁ, ସେଥିପାଇଁ ଟିକେ ଷ୍ଟେ ଟ୍ୟୁନ୍ ଆଉ signing Off.
Stay tuned. We are the Funny Vloggers.
ఊ అంటావా అమ్మవా, ఊ అంటావా అమ్మవా.